ରାଜ୍ୟରେ ବନ୍ୟା ପରିସ୍ଥିତି ଯୋଗୁଁ ଚିନ୍ତାରେ ଚାଷୀ। ଚାଷ ଜମି ପାଣି ଜମି ସମ୍ପୂର୍ଣ୍ଣ ଜଳମଗ୍ନ। ବନ୍ୟା ପାଣି ପଶି ଚାଷ ହୋଇଥିବା ଧାନ ତଥା ପନିପରିବା ସବୁ ପଚିସଢ଼ି ନଷ୍ଟ ହୋଇଯାଇଛି। ଚାଷ ନଷ୍ଟ ହେବା ସହିତ କିପରି ଋଣ ଶୁଝିବା ସେ ନେଇ ଚିନ୍ତାରେ ଏବେ ଚାଷୀ। ଶହ ଶହ ଏକର ଧାନ ଓ ପରିବା ଜମି ନଷ୍ଟ ହୋଇଥିବା ବେଳେ ପାନବରଜ ସବୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଚାଷ ଜମି ସବୁ ବାଲିଚର ପାଲଟି ଯାଇଛି। ଏବେ ବାଲିଚର ଚାଷୀଙ୍କ ଚିନ୍ତା ବଢ଼ାଇଛି। ଜମିରୁ ବାଲି ଖାଲି ନ କରିବା ପର୍ଯ୍ୟନ୍ତ ସେଥିରେ ଆଉ ଚାଷ କରିବା ସମ୍ଭବ ହେବ ନାହିଁ ବୋଲି ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଠିକ୍ ସମୟରେ ସରକାରୀ ସହାୟତା ନ ମିଳିଲେ ସେମାନଙ୍କ ଚୁଲି ଜଳିବା ବନ୍ଦ ହୋଇଯିବ ବୋଲି ଭାବି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀମାନେ। ବନ୍ୟା ସ୍ରୋତ ପ୍ରଖର ବେଗରେ ବହିବା ଯୋଗୁଁ ଧାନ କିଆରି ଓ ପରିବା କିଆରି ସବୁରେ ବାଲି ମାଡ଼ିଯାଇଛି। ସଦ୍ୟ ରୁଆ ହୋଇଥିବା ଧାନ ଗଛ ସବୁ ଭାସିଗଲା ଓ ରୁଆ ହେବାକୁ ଥିବା ତଳି ସବୁ ପଚି ସଢ଼ି ନଷ୍ଟ ହୋଇଛି। ସେହିପରି ଅମୃତଭଣ୍ଡା, କଦଳୀ, ପୋଟଳ, ବାଇଗଣ, ଜହ୍ନି, କାକୁଡ଼ି, ଛଚିନ୍ଦ୍ରା, ଝୁଡ଼ୁଙ୍ଗ, ଭେଣ୍ଡି, ଲଙ୍କା, କଲରା ପ୍ରଭୃତି ପରିବା ଫସଲ ନଷ୍ଟ ହୋଇଛି। ସେମିତି ପାନବରଜରେ ପାଣି ଜମି ରହିବାରୁ ଗଛ ସବୁ ପଚିଯାଇଛି। ଏବେ ଚାଷୀର ଚାଷରେ ଯାହା ଖର୍ଚ୍ଚ ହୋଇଥିଲା ସେତକ ତ ବନ୍ୟାରେ ଗଲା। ଅନ୍ୟପଟେ ଏବେ ଚାଷ ଜମି ଗୁଡ଼ିକରେ ବାଲି ନ ଉଠିବା ପର୍ଯ୍ୟନ୍ତ ସେଥିରେ ଆଉ ଚାଷ କରିବା ସମ୍ଭବ ହେବ ନାହିଁ। ଏଣେ ବାଲି ଉଠାଇବାକୁ ଯେଉଁ ଖର୍ଚ୍ଚ ହେବ ତାହା ସେମାନେ କେଉଁଠି ଯୋଗାଡ଼ କରିବେ ବୋଲି ଚିନ୍ତାରେ ପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜସ୍ୱ ନିରୀକ୍ଷକ, କୃଷି ବିଭାଗ କର୍ମଚାରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ କେତେଦୂର ପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟାର ସମାଧାନ କରିପାରୁଛନ୍ତି। Bureau report, Romani TV.